ଭାଉଜଙ୍କର ପେନ୍ ହେଲା, ମୁଁ ତାଙ୍କ ଦିଅର ହେମି। ତାଙ୍କର ପେନ୍ ହେଲା। ପେନ୍ ହେଲା ପରେ ଆମର ଆଗରପଡ଼ା ମେଡ଼ିକାଲ ନେଇଗନୁ। ଆଗରପଡ଼ାଠୁ କହିଲେ ଭଦ୍ରକ ଡିସଚାର୍ଜ କରିଦେଲେ। ଏଠୁ ଆସିକି 11:30 ଭିତରେ, 11ଟା ଭିତରେ ପହଞ୍ଚିନୁ। 11ଟାରେ ସେ ଉଠିକି ନେଇଗଲେ। ତାଙ୍କର କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ତାପରେ ସେଲାଇନ୍ ଲଗେଇଦେଲେ। କହିଲେ ଖାଇଛନ୍ତି ଖାଇନାହାନ୍ତି ବୋଲି ସେଲାଇନ୍ ଗୋଟେ ଲଗେଇଦେଲେ। ଲଗେଇ ସାରିଲା ପରେ ସେତେବେଳକୁ 12ଟା ବାଜିଲାଣି। 12ଟା ବାଜିଲା, ଫେର ବାହାରକୁ ବାହାର କରିଦେଲେ। ଆମ ପିଇସି ମା ଯିଏ, ତାଙ୍କୁ ଭିତରେ ରଖିଦେଲେ। ରଖିସାରି ତାପରେ କହୁଛନ୍ତି ଯେ ଭାଇ ଯେତେବେଳେ ପଚାରିଲେ ନର୍ମାଲ ହେଇଯିବ, ସେ ଭାଇ କହିଛନ୍ତି ସିଜରିଂ ଫାଷ୍ଟ କରିବା ନାଗି। ସେ କହିଲେ ନା, ନର୍ମାଲ ହେଇଯିବ, ତୁମେ ଟେନସନ୍ କର ନାହିଁ। ସେଇ ନର୍ସମାନେ କହିଛନ୍ତି। କହିସାରିଲା ପରେ ତାପରେ ନର୍ସମାନେ କହିସାରିଲା ପରେ ତାପରେ କହୁଛନ୍ତି କ'ଣ କି କିଛି ଦିନ ଗଲା ପରେ କହିଲେ ତୁମେ କ'ଣ ଟେନସନ୍ ହେବ। ସେଇଠି ଗୋଟେ ସିକ୍ୟୁରିଟି ଭାଇ ଥିଲେ, ସେ କହିଲେ ତୁମେ ଟେନସନ୍ ନାହିଁ, ନର୍ମାଲ ହେବା ନାଗି ସେ କହିଛନ୍ତି। ସେ ସିକ୍ୟୁରିଟି ଭାଇ, ତୁ ଟେନସନ୍ ନେଇ ବାବୁ, ସେଇ କଥା କହିଛନ୍ତି। କହିସାରିଲା ପରେ ତାପରେ କିଛି ସମୟ ପରେ ଠିକ୍ 2ଟା 2:30 ଭିତରେ ସେଇଠି ଯେତେବେଳେ ପେନ୍ ତାଙ୍କର କ'ଣ ବନ୍ଦ ହେଇଛି କ'ଣ ହେଇଛି, ତାପରେ ସିଏ କହିଛନ୍ତି ଭାଇଙ୍କି ଡାକନ୍ତୁ। ତା ଆସାମୀ ଯିଏ ଯାଇଛନ୍ତି ଆସାମୀ ଭିତରକୁ, ଆସାମୀ କହୁଛନ୍ତି ଯେ ଏମିତି ଏମିତି ଏସବୁ ହେବ ନାହିଁ, ତୁମେ ଗୋଟେ ୟାକୁ କରିଦିଅ, କଟକ ନେଇକି ପଳ, ବୁଝିଲେ। ତାପରେ ସେ କହିଲେ ରକ୍ତ ବ୍ଲଡ଼ ଗ୍ରୁପ୍ ନେଇ ଆସ, ଆମେ ତାଙ୍କୁ ଅପରେସନ୍ କରିବୁ। ଅପରେସନ୍ ଯେତେବେଳେ ନ କରିପାରିଛନ୍ତି, ସେଇଠୁ ଭାଇ ଆସିଛନ୍ତି ତଳକୁ ଅପରେସନ୍ ବ୍ଲଡ଼ ନେବା ପାଇଁ। ସେଇଠି ଦେଖିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଗଲାବେଳକୁ ଫେର ଡାକିଲେ ତାଙ୍କୁ, ପିଇସି ମା ଦ୍ୱାରା ତାଙ୍କୁ ଡକେଇଲେ। ଡକେଇ କହିଲେ ଆସନ୍ତୁ ଜଲ୍ଦି, ତୁମର ପେନ୍ ହେନା ଛାଟି ପିଟି ହେଉଛି। ଯେତେ ତାକୁ ପେନ୍ ହେଉଛି ପେସେଣ୍ଟଟାକୁ, ସେତେ ଛାଟି ପିଟି ହେବ ନା ହେବନି? ହେବ। ଯେତେବେଳେ ହେଇସାରିଲା ପରେ ତାପରେ କହୁଛନ୍ତି କ'ଣ କି ସେ ନା ଏକୁ ହେଇଯିବ, ସେ ଆମେ ପାରିବୁନି, ତୁମେ ସାଙ୍ଗେ ସାଙ୍ଗେ କଟକ ନେଇଯାଅ। ସାଙ୍ଗେ ସାଙ୍ଗେ ଆଉ 5 ମିନିଟ୍ ଡେଟ୍ ହେବାକୁ ଅଛି, ସେ କହୁଛନ୍ତି କଟକ। ତାହେଲେ ସିରିୟସ୍ ଯେତେବେଳେ ପେସେଣ୍ଟ ଶେଷ ଟାଇମ୍ ଆସିଲା, ସେତେବେଳେ କହୁଛନ୍ତି କଟକ। ଆଗରୁ କାହିଁ ନ କହିଲେ କ'ଣ ପାଇଁ? ଆମର ଦାବି ହେଉଛି ଏଇଟା। ଆମ ଦାବି ହେଉଛି ଆମ ଭାଉଜ ଯେଉଁ ଭଳିଆ ଆସିଛି ସେଇଭଳିଆ ଯିବା ଦରକାର। ଯଦି ନ ଯିବ, ଆମେ ଏଇଠି ପୁରା ସାରା ଜିଲ୍ଲା ଘେରାଉ କରିବୁ। ଆମେ ଡାକ୍ତରଙ୍କୁ ଦାୟୀ କରିବୁ, ସିଡିଏମ୍କୁ ଦାୟୀ କରିବୁ, ବୁଝିଲେ? ନର୍ମାଲ ହେଇଯିବ, ନର୍ମାଲ ହେଲା ନାହିଁ କ'ଣ?